ପ୍ରତ୍ୟେକ ସାଂସଦ ଓ ବିଧାୟକ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ପ୍ରତ୍ୟେକ ବିଧାନସଭାକୁ ଯାଇ ରହିବେ। ସରକାରଙ୍କ ସଫଳତା ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ଆଗକୁ ପୌର ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ତାକୁ ଆଖି ଆଗରେ ରଖି ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। ଲୋକଙ୍କ ସରକାରଙ୍କ ସଫଳତା ସହ ସମସ୍ତ ଯୋଜନା ସମ୍ପର୍କରେ ଅବଗତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରୀୟ ସଭାପତି। ଏଥିସହ ଏସ୍ଆଇଆର୍ ସମ୍ବନ୍ଧରେ ଲୋକଙ୍କ ପାଖରେ ସଠିକ୍ ତଥ୍ୟ କେଉଁଭଳି ପହଞ୍ଚାଯାଇପାରିବ, ସେ ନେଇ ଅବଗତ କରାଇବାକୁ କହିଛନ୍ତି ନିତିନ ନବୀନ। ସେହିପରି ସରକାରଙ୍କ ଛବି କିପରି ମଳିନ ନ ହେବ, ସେଥିପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏଥିସହ ଲୋକଙ୍କ ପାଖକୁ ଯିବେ ବିଧାୟକ ଓ ସାଂସଦ। ପ୍ରତି ମାସର 1ରୁ 7 ତାରିଖ ମଧ୍ୟରେ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତି ମଣ୍ଡଳକୁ ଯିବେ ବିଧାୟକ, ସବୁ ବିଧାନସଭା କ୍ଷେତ୍ରକୁ ଯିବେ ସାଂସଦ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରାଯିବ। ରାଜ୍ୟ ପଦାଧିକାରୀ, ବିଧାୟକ, ସାଂସଦଙ୍କ ସହ ବୈଠକରେ କାର୍ଯ୍ୟକର୍ତ୍ତାଙ୍କୁ 3 ମାସରେ ଟ୍ୟାକ୍ସ ପୂରଣ କରିବାକୁ କହିଛନ୍ତି ନିତିନ ନବୀନ।
ଆମ ସମସ୍ତଙ୍କୁ ଉପଦେଶ ଦେଲେ, ବହୁତ କିଛି କଥା କହିଛନ୍ତି। ଆଗାମୀ କିଛି ମାସ ଭିତରେ ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ ଇଲେକ୍ସନ ହେବ, ତା ଛଡ଼ା ସହରାଞ୍ଚଳରେ ଅର୍ବାନ ଲୋକାଲ ବଡି ଇଲେକ୍ସନ୍ସ ହେବ। ସେଇ ସବୁକୁ ଆଖି ଆଗରେ ରଖିକି ସରକାର ଆଉ ସଂଗଠନ ଭିତରେ ଭଲ ତାରତମ୍ୟ ହଉ, ସମନ୍ୱୟ ରହୁ, ଏଇଟା ଆମକୁ କୁହାଗଲା।
ତାଙ୍କର ମାର୍ଗଦର୍ଶନ ଆମ ସମସ୍ତ ପାଇଁ ଅତ୍ୟନ୍ତ ପ୍ରେରଣାଦାୟକ ଥିଲା। ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ, ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ହେବା ପାଇଁ ସଂଗଠନ ଭିତରେ ତାଳମେଳ ରଖିବା, ସଂଗଠନ ଆଉ ସରକାର ଭିତରେ ସମନ୍ୱୟ ରଖିବା ଏବଂ ସାଧାରଣ ଜନତାଙ୍କ ପାଖକୁ ଯାଇକରି ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ସେ ଆମକୁ ମାର୍ଗଦର୍ଶନ କଲେ। ପ୍ରତ୍ୟେକ ସାଂସଦ ପ୍ରତି ବିଧାନସଭାରେ ଗୋଟେ ଦିନ ସମୟ ଦେବା ଏବଂ ପ୍ରତ୍ୟେକ ବିଧାୟକ ପ୍ରତି ମଣ୍ଡଳରେ ସମୟ ଦେବା ପାଇଁ ସେ ଆହ୍ୱାନ ଦେଲେ।
ଖାଲି ଥରେ ସରକାରରେ ଆସିବା ନାହିଁ, ବାର ବାର ସରକାରରେ ଆସିବା ଗୋଟେ ବଡ଼ କଥା। ତେଣୁକରି ତା ପାଇଁ ଯେଉଁ ମୂଳ ମନ୍ତ୍ର ଅଛି, ଆପଣ ସଂଗଠନକୁ ଯିବେ, ସଂଗଠନର ଶକ୍ତି ଏବଂ ସଂଗଠନରେ ହେଉଛି ପ୍ରବାସ କାର୍ଯ୍ୟକ୍ରମଟା ଭାରତୀୟ ଜନତା ପାର୍ଟିର ଆଧାର। ଏଗୁଡ଼ି ମାନ୍ୟବର ରାଜ୍ୟ ପଦାଧିକାରୀଗଣ, ସାଂସଦଗଣ ଏବଂ ବିଧାୟକଗଣ ମାନେ ଏବଂ ମାନ୍ୟବର ମନ୍ତ୍ରୀଗଣ ମାନେ ନିଜ ନିଜ ଆସେମ୍ବଲିରେ, ନିଜ ନିଜ ମଣ୍ଡଳ କ୍ଷେତ୍ରରେ ଆପଣମାନେ ପ୍ରବାସ କରିବେ, ଶକ୍ତି କେନ୍ଦ୍ର ପ୍ରମୁଖ ସ୍ତରରେ ମଧ୍ୟ ପ୍ରବାସ କରିବେ, ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବେ ଏବଂ ସୋସିଆଲ ମିଡ଼ିଆ ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ କହିଛନ୍ତି। ବହୁତ
ପଞ୍ଚାୟତ ନିର୍ବାଚନ ଆଉ ଅଳ୍ପ, ଆଉ 7-8 ମାସ ରହିଲା। ପଞ୍ଚାୟତ ନିର୍ବାଚନ ପାଇଁ ଆମେ କେମିତି ଏବେ ଯେଉଁ ପ୍ରସ୍ତୁତି ଆରମ୍ଭ କରିବା ସେ କଥା କହିଲେ। ସୋସିଆଲ ମିଡ଼ିଆରେ କେମିତି ଆକ୍ଟିଭ ହେବା, ସୋସିଆଲ ମିଡ଼ିଆରେ ଯେଉଁ ସରକାର ଯେଉଁ ଭଲ କାମ ସବୁ କରୁଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ପୂର୍ବୋଦୟ, ବିକଶିତ ଭାରତ, ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଅଛି, ସେସବୁକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ମାଧ୍ୟମ, ସେ ବିଷୟରେ କହିଲେ।